ଗଦାଧର ଏକାଡେମୀ ମାଣିକାଗୋଡାର 1979 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ମଧୁ ଗଦାଧର ଏକାଡେମୀ ମାଣିକାଗୋଡାର 1979 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। ସର୍ବପୁରାତନ ଗଦାଧର ଏକାଡେମୀ ମାଣିକାଗୋଡାର 1979 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବାବା ଆଖଣ୍ଡଳମଣି ମନ୍ଦିର ବାଘୁଆପଲ୍ଲୀଠାରେ ବୁଧବାର ଅନୁଷ୍ଠିତ ହୋଇଛି। ନରେନ୍ଦ୍ର କୁମାର ଜୁଝାର ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବନ୍ଧୁ ମନମୋହନ ରାୟ, ବଳଭଦ୍ର ପରିଡ଼ା, ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧି, ପରଶୁରାମ ପ୍ରଧାନ ପ୍ରମୁଖ 60 ଜଣ ସହପାଠୀ ଯୋଗ ଦେଇଥିଲେ।
ମୋ ନାଁ ମନମୋହନ ରାୟ। ଆମେ ଆମ ବନ୍ଧୁମାନେ ସମସ୍ତେ ଆଜି ଏଠାରେ ଏକତ୍ରିତ ହେଇଛୁ। 1979 ମସିହା ମାଟ୍ରିକ ବ୍ୟାଚ୍ ଏବଂ ଆମ ବିଦ୍ୟାଳୟର ନାଁ ହେଲା ଗଦାଧର ଏକାଡେମୀ ମାଣିକାଗୋଡ଼ା। ଆମେ ସମସ୍ତେ ଆମର ଗୁରୁଦେବ ସ୍ୱର୍ଗତ ରାଜକିଶୋର ପଟ୍ଟନାୟକଙ୍କର ଛାତ୍ର ଅଟୁ, ଯାହାଙ୍କୁ ସାରା ଓଡ଼ିଶାବାସୀ ଏବଂ ସାରା ଓଡ଼ିଶାର ଶିକ୍ଷକ ସଂଘ ଜାଣନ୍ତି। ଯାହା ହଉ, ଆମେ ଆମର ସାଙ୍ଗମାନେ ଆଜି ସମସ୍ତେ ଏକତ୍ରିତ ହେଇଛୁ। ବହୁ ବାଧାବିଘ୍ନ ସତ୍ତ୍ୱେ, ଡେଟ୍ ଘୁଚିବା ସତ୍ତ୍ୱେ ମଧ୍ୟ ଆମେ ଏକତ୍ରିତ ହେଇଛୁ। ତେଣୁ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋ ସାଙ୍ଗମାନଙ୍କର, ମୋ ବନ୍ଧୁମାନଙ୍କର ଏ ନବବର୍ଷ ଅଧିକ ଶୁଭମୟ ହେଉ, ମଙ୍ଗଳମୟ ହେଉ, ସମସ୍ତେ ଭଲରେ ରହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।
ହେଉଛୁ ଗଦାଧର ଏକାଡେମୀର 1979 ମସିହା ମାଟ୍ରିକ ବ୍ୟାଚ୍ ଷ୍ଟୁଡେଣ୍ଟ। ଆମେ ସବୁ ବନ୍ଧୁ ମିଳନ ପାଇଁ ବହୁ ଆଗରୁ ଯୋଜନା କରି ଆଜି ସବୁ ଏକତ୍ରିତ ହେଇଛୁ। ଆମର କିଛି ବନ୍ଧୁ ଆସିପାରିନାହାନ୍ତି, ବାନ୍ଧବୀ ବି ଆସିପାରିନାହାନ୍ତି, ଅସୁବିଧା ବଶତଃ ଆସିନାହାନ୍ତି। ତେଣୁ ଆମେ ଟିକେ ସେଥିପାଇଁ ଟିକେ ଦୁଃଖ ପ୍ରକାଶ କଲୁ। ତଥାପି ଠାକୁରଙ୍କ ଦୟାରୁ ଆମେ ବହୁ ସଂଖ୍ୟାରେ ଆଜି ଯୋଗ ଦେଇଛୁ, ବହୁ ଖୁସି ଲାଗୁଛି।
ମୋ ନାଁଟା ପରଶୁରାମ ପ୍ରଧାନ। ଗଦାଧର ଏକାଡେମୀର 1979 ମସିହାରେ ଆମେ ସବୁ ଏକାଦଶ ପର୍ଯ୍ୟନ୍ତ ସେତେବେଳେ ଥିଲା, ଆମେ ସବୁ ଅଧ୍ୟୟନ କରୁଥିଲୁ। ଆମର ହେଡ଼ମାଷ୍ଟର ସେତେବେଳେ ଥିଲେ ରାଜକିଶୋର ପଟ୍ଟନାୟକ। ସେ ଓସ୍ତା କମ୍ପାନୀର ବି ସେକ୍ରେଟାରୀ ଥିଲେ ଓଡ଼ିଶାରେ। ସମସ୍ତେ ବି ଅଳ୍ପ ବହୁତ ଜାଣନ୍ତି। ଆଉ ଆଜି ଏଇ ଯେଉଁ ନବବର୍ଷ ଦିନରେ ମୋର ସାଙ୍ଗ ମନମୋହନ ରାୟ, ଇଏ ନରେନ୍ଦ୍ର ଜୁଝାର ସିଂ, ବଳଭଦ୍ର ପରିଡ଼ା ସେ ମିଲିଟାରୀରେ ଥିଲେ। ସେମାନଙ୍କ ସହଯୋଗରେ ଆମେ ସମସ୍ତ ସାଙ୍ଗମାନେ ଆସିକି ଉପସ୍ଥିତ ହେଇଛୁ ଏବଂ ବନ୍ଧୁ ମିଳନରେ ବହୁତ ଖୁସି ହେଉଛି। ଏହା ଗୋଟିଏ କଥା, ଛାତ୍ରୀମାନେ ଆସିପାରିଲେନି। ଯେଉଁ ଭଉଣୀମାନଙ୍କ ଭିତରୁ ଜଣେ କେବଳ ଆସିଛି, ଜ୍ୟୋତ୍ସ୍ନା। ଯାହା ବହୁତ ଖୁସି ଲାଗୁଛି।
ରାଣୀ ସୁବୁଦ୍ଧି, 1979 ମସିହାରେ ଆମ ବ୍ୟାଚ୍ର ଗଦାଧର ଏକାଡେମୀ ମାଣିକାଗୋଡ଼ା ସ୍କୁଲର। ଆଉ ସବୁ ବହୁ ପ୍ରତିବର୍ଷ 40 ବର୍ଷ ପରେ 1918 ମସିହାରେ ହେଇଥିଲା ଗୋଟେ ବ୍ୟାଚ୍, ଆଉ 23ରେ ହେଇକିରି ବର୍ତ୍ତମାନ ଏ ବର୍ଷ ଚାଲିଛି। କିଛି ବନ୍ଧୁ ଆସିଛନ୍ତି, କିଛି ବନ୍ଧୁ ବି ଆସିପାରିନାହାନ୍ତି। ଏପରିକି ଲେଡ଼ିଜ୍ ମାନେ ବି କେହି କୌଣସି ସାଙ୍ଗମାନେ, ଝିଅ ସାଙ୍ଗ କେହି ବି ଆସିପାରିନାହାନ୍ତି, କେବଳ ମୁଁ ଜଣେ ଆସିଛି। ଆଉ ସମସ୍ତେ ଭଲରେ ରହନ୍ତୁ ଏମିତି, ପୁଣି କେମିତି ଆସନ୍ତା ବର୍ଷକୁ ଆହୁରି ସମସ୍ତେ ଏକତ୍ରିତ ହେବେ, ସେ ସକାଶେ ମୁଁ ସମସ୍ତଙ୍କୁ ଜଣାଉଛି।
ବୁଧବାର ଦିନ ସକାଳୁ ସକାଳୁ ସମସ୍ତ ବନ୍ଧୁ ନିଜର ନିତ୍ୟକର୍ମ ମାନ ସାରି ନିଜ ସୁବିଧାରେ ଆସି ବାଘୁଆପଲ୍ଲୀ ବାବା ଆଖଣ୍ଡଳମଣି ମନ୍ଦିର ପରିସରରେ ଥିବା ଆମ୍ବତୋଟାରେ ପହଞ୍ଚିଥିଲେ। ସମସ୍ତ ବନ୍ଧୁ ପରସ୍ପର ସହ ହାତ ମିଶାଇ ଯାକ କୁଣ୍ଡ ମଧ୍ୟରେ ଏକାଠି ହୋଇଥିଲେ। ପରେ ମୋ ସାଙ୍ଗସାଥି ମୋ ପରିବାର ଶୀର୍ଷକ ଏକ ଆଲୋଚନା ମଧ୍ୟରେ ସମସ୍ତ ବନ୍ଧୁ ନିଜ ନିଜର ଆଭିମୁଖ୍ୟ ପ୍ରତିପାଦନ କରିଥିଲେ। ବନ୍ଧୁଙ୍କ ମଧ୍ୟରେ ହସ ଖୁସି ଚାଲିଥିବା ବେଳେ କୌଣସି କାରଣବଶତଃ ଆସିନଥିବା ବନ୍ଧୁମାନଙ୍କୁ ମନେ ପକାଇ ଦୁଃଖ ପ୍ରକାଶ କରୁଥିବା ଦେଖିବାକୁ ମିଳିଥିଲା। ପୂର୍ବ ପ୍ରସ୍ତୁତି ମୁତାବକ ସମସ୍ତ ରୋଷେଇ କାର୍ଯ୍ୟ ଶେଷ ହେବା ପରେ ମଜା ଖୁସିରେ ସମସ୍ତ ଭୋଜିରେ ଆପ୍ୟାୟିତ ହୋଇଥିଲେ। ବନ୍ଧୁ ନରେନ୍ଦ୍ର କୁମାର ଜୁଝାଙ୍କ ସିଂଙ୍କ ପ୍ରଚେଷ୍ଟାରେ ସମସ୍ତ ବନ୍ଧୁ ଏକାଠି ହୋଇଥିବାରୁ ତାଙ୍କୁ ସମସ୍ତେ ସାଧୁବାଦ ଜଣାଇଥିଲେ। ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।